ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିକାଲି ଲୋକମାନଙ୍କ ବ୍ୟସ୍ତବହୁଳ ଜୀବନରେ ଅନହେଲ୍ଦି ଲାଇଫଷ୍ଟାଇଲ ଓ ଅନହେଲ୍ଦି ଖାଦ୍ୟାଭ୍ୟାସ ବା ଫୁଡ ହାବିଟ୍ ବହୁତ ରୋଗର କାରଣ ହୋଇଥାଏ। ଆଜିର ସମୟରେ ସମସ୍ତେ ବହୁତ ବ୍ୟସ୍ତ। ସେମାନଙ୍କ ପାଖରେ ଅନ୍ୟମାନଙ୍କ ପାଇଁ ଛାଡ଼ନ୍ତୁ, ନିଜ ପାଇଁ ମଧ୍ୟ ସମୟ ନଥାଏ। ତଥାପି ସ୍ୱାସ୍ଥ୍ୟ ସଚେତନତା ଯୋଗୁଁ ଆଜିକାଲି ଆମେ ସକାଳୁ ସକାଳୁ ବହୁତ ଲୋକଙ୍କୁ ପାର୍କରେ ବା ରୋଡରେ ମର୍ଣ୍ଣିଂ ୱାକରେ ଯିବାର ଲକ୍ଷ୍ୟ କରୁ। କିଛି ଲୋକ ଡାକ୍ତରଙ୍କ ପରାମର୍ଶ ଅନୁସାରେ ସେପରି କରନ୍ତି, ଆଉ କିଛି ଲୋକ ନିଜ ସ୍ୱାସ୍ଥ୍ୟ ସଚେତନତା ଯୋଗୁଁ ନିଜକୁ ରୋଗମୁକ୍ତ ଓ ଫିଟ୍ ରଖିବା ପାଇଁ ସେପରି କରନ୍ତି। ତେବେ ଆସନ୍ତୁ ଜାଣିବା ମର୍ଣ୍ଣିଂ ୱାକର ଏମିତି କିଛି ଫାଇଦା, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମତଃ, ମୋର୍ଣିଂ ୱାକ୍ ଦ୍ୱାରା ଓଜନ ହ୍ରାସ ହୋଇଥାଏ। ପ୍ରତିଦିନ ଆପଣ ସକାଳୁ ଚାଲିବା ଦ୍ୱାରା ଆପଣଙ୍କ ଆଳସ୍ୟ ଦୂର ହୋଇଥାଏ। ତା ଛଡ଼ା ନିୟମିତ ଭାବରେ ମର୍ଣ୍ଣିଂ ୱାକ୍ କଲେ ଏହା ଆପଣଙ୍କ ଶରୀରରେ ଜମା ହୋଇଥିବା ଫ୍ୟାଟ୍ ବା କ୍ୟାଲୋରି ବର୍ନ କରିଥାଏ, ଯାହାଫଳରେ ଆପଣଙ୍କର ଓଜନ ହ୍ରାସ ହୋଇଥାଏ। ଦ୍ୱିତୀୟଟି ହେଉଛି, ପ୍ରତିଦିନ ମର୍ଣ୍ଣିଂ ୱାକ୍ କରିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଓ ଏନର୍ଜି ଲେଭେଲ ହାଇ ହୋଇଥାଏ, ଯାହାଫଳରେ ଲଗାତାର ବହୁତ ଘଣ୍ଟା କାମ କରିବା ପରେ ମଧ୍ୟ ଆପଣଙ୍କୁ ଥକା ଲାଗିନଥାଏ ବା ହାଲିଆ ଲାଗିନଥାଏ ଓ ଆପଣ ସହଜରେ ବେମାର ପଡ଼ିନଥାନ୍ତି। ତୃତୀୟଟି ହେଉଛି, ଡିପ୍ରେସନ ବା ମାନସିକ ଅବସାଦରୁ ମୁକ୍ତି ମିଳିଥାଏ। ପ୍ରତିଦିନ ସକାଳୁ ସକାଳୁ ଖୋଲା ପରିବେଶରେ ୱାକ୍ କରିବା ଦ୍ୱାରା ଆମର ବ୍ରେନକୁ ପ୍ରଚୁର ପରିମାଣରେ ଅକ୍ସିଜେନ ମିଳିଥାଏ। ଏହାଦ୍ୱାରା ଆମର ପ୍ରତ୍ୟେକଟି ଅଙ୍ଗ ଆକ୍ଟିଭ ହୋଇଥାଏ। ଆମେ ଏକ ଅଲଗା ପ୍ରକାରର ଫୁର୍ତ୍ତି ବା ପଜିଟିଭ ଭାଇବ୍ ଫିଲ୍ କରିଥାଉ, ଯାହା ଆମର ନେଗେଟିଭ ଥଟ୍ ସବୁ ଦୂରେଇବାରେ ସାହାଯ୍ୟ କରିଥାଏ। ଆମକୁ ଖୁସି ଓ ଏନର୍ଜେଟିକ ରଖିବାରେ ମଧ୍ୟ ସହାୟକ ହୋଇଥାଏ। ଚତୁର୍ଥଟି ହେଉଛି, ପ୍ରତିଦିନ ମର୍ଣ୍ଣିଂ ୱାକର ଅଭ୍ୟାସ ଆମକୁ ହାର୍ଟ ଡିଜିଜ୍ ଓ ଡାଇବେଟିସରୁ ରକ୍ଷା କରେ। ବିଭିନ୍ନ ପ୍ରକାର ଫାଷ୍ଟ ଫୁଡ ଓ ଜଙ୍କ ଫୁଡ ଖାଇବା ଦ୍ୱାରା ଆମ ଶରୀରରେ କୋଲେଷ୍ଟ୍ରଲର ମାତ୍ରା ବଢ଼ିବାକୁ ଲାଗେ। ଧୀରେ ଧୀରେ ଏହା ବ୍ଲକେଜ କରିବାକୁ ଲାଗେ ଓ ଶେଷରେ ହୃଦଘାତ ବା ହାର୍ଟ ଆଟାକର କାରଣ ବନିଥାଏ। ରେଗୁଲାର ମର୍ଣ୍ଣିଂ ୱାକ୍ ଦ୍ୱାରା ରକ୍ତରେ କୋଲେଷ୍ଟ୍ରଲର ମାତ୍ରା କମିବାରେ ସହାୟକ ହୋଇଥାଏ, ଯାହାଫଳରେ ହାର୍ଟ ଆଟାକ୍ ବା ବ୍ଲକେଜ ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ମର୍ଣ୍ଣିଂ ୱାକ୍ର ସବୁଠୁ ବଡ଼ ଫାଇଦା ହେଉଛି, ଏହା ଫିଟନେସ୍ ବଢ଼ାଇଥାଏ। ପ୍ରତିଦିନ ସକାଳୁ ମର୍ଣ୍ଣିଂ ୱାକ୍ରେ ଯିବାର ପ୍ରମାଣ ଏହା ଯେ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛନ୍ତି ଓ ଆପଣ ଏଥିପାଇଁ ଯାହା ସମ୍ଭବ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ନିଜ ଖାଦ୍ୟ ରୁଟିନରେ ପନିପରିବା, ଶାଗ, ପାଚିଲା ଫଳ ଏସବୁକୁ ସାମିଲ କରିବାକୁ ଜମା ଭୁଲନ୍ତୁନି। ପ୍ରତିଦିନ ମର୍ଣ୍ଣିଂ ୱାକ୍ କରିବା ଦ୍ୱାରା ଆପଣଙ୍କୁ ଅଧିକ ଆକ୍ଟିଭ ଲାଗିବା ସହିତ ପ୍ରଚୁର ଅମ୍ଳଜାନ ମିଳିବା ଯୋଗୁଁ ଆପଣ ବହୁତ ଫୁର୍ତ୍ତି ଫିଲ୍ କରନ୍ତି, ଯାହାକି ଆପଣଙ୍କୁ ଅଧିକରୁ ଅଧିକ ସମୟ କାମ କରିବାକୁ ଶକ୍ତି ଦେଇଥାଏ, ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ ଓ ଆପଣଙ୍କୁ ଅଧିକ ପ୍ରଡକ୍ଟିଭ ଓ କନଫିଡେଣ୍ଟ ଫିଲ୍ କରାଇଥାଏ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।